ଭୋଜି, ବାହାଘର ଭୋଜିକୁ ଗଲାବେଳେ ସେଇଠି ମାଛ ବେସର ଯେଉଁ ଦିଅନ୍ତି, ସେଇଟା ପୁରା ଲାଜବାବ ରୁହେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ଗୋଟେ ପିସ୍ରେ ତ ମନ ଭରି ହୁଏନି, ମିନିମମ୍ 3-4 ପିସ୍ ଆମେ ଖାଇଦେଉ। ତ ଚାଲନ୍ତୁ, ସେମିତିଆ ମାଛ ବେସର ଆମେ ତିଆରି କରିବା। ତ ପ୍ରଥମେ ମାଛ ଗୁଡ଼ାକୁ ଭଲସେ ଧୋଇକି ତା ଦେହରେ ହଳଦୀ ଆଉ ଲୁଣ ମିଶାଇକି ଆକୁ ମିନିମମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆକୁ ଭଲସେ ଗୋଳେଇ ଦେଇଛି, ଅଧଘଣ୍ଟା ପାଇଁ ଛାଡ଼ି ସାରିଛି। ତାପରେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ପକାଇ ନେବା ଗୋଟେ ବଡ଼ ଚାମଚରେ ରିଫାଇନ୍ ତେଲ, 3ରୁ 4 ଚାମଚ ଖଣ୍ଡେ ପକାଇକି ତେଲ ଗରମ ହେଇଗଲା ପରେ ଆ ଦେହରେ ମାଛ ଗୁଡ଼ାକ ସବୁ ପକାଇ ନେବା। ତ ଏ ମାଛ ଗୁଡ଼ାକ ସବୁ ସାଇଜରେ ପକାଇକି ୟାକୁ ଭଲସେ ସବୁ ମାଛ ଗୁଡ଼ାକୁ ଭଲସେ ଭାଜି ନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛ ଗୁଡ଼ାକ ସବୁ ଭଲସେ ଭାଜି ନେଇଛି। ତ ଦେଖନ୍ତୁ, ମାଛ ଗୁଡ଼ା ସବୁ ଭାଜି ନେଇଛି। ମୁଣ୍ଡ ଗୁଡ଼ାକ ଟିକେ ରୋଷ୍ଟ କରିକି ଭାଜି ନେଇଛି ଆଉ ମଝି ପିସ୍ ଗୁଡ଼ାକ ହାଲକା ହାଲକା କରିକି ମୁଁ ଭାଜି ସାରିଛି। ତ ଚାଲନ୍ତୁ, ସେଇ ତେଲରେ ହିଁ ତରକାରୀଟା ବସେଇ ନେବା। ତ ସେଇ ତେଲ, ଅଳ୍ପ ଟିକେ ନାକୁ ତେଲ ଅଛି ମାଛର, ତ ସେଇଥିରେ ପକାଇ ନେବା ଅଳ୍ପ 2ଟା କଞ୍ଚା ଲଙ୍କା, 1ରୁ 2ଟା କଞ୍ଚା ଲଙ୍କା ପକାଇ ନେବା। ତା ଦେହରେ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ପକାଇ ନେବା। ଭୃସୁଙ୍ଗା ପତ୍ର ନିହାତି ପକାଇବେ, ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଭୃସୁଙ୍ଗା ପତ୍ର ପକାଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ତାପରେ ଆମର କିଛି କଟା ହେଇଥିବା ଟମାଟୋ ୟା ଦେହରେ ପକାଇ ନେବା। ପକାଇକି ୟାକୁ ଭଲସେ ଗୋଳେଇ ନେବା। ଟମାଟୋ ଗୁଡ଼ାକ ପକାଇ ସାରିଲା ପରେ ୟାକୁ ଭଲସେ ଟିକେ ନାକୁ ଗୋଳେଇ ନେବା। ଗୋଳେଇ ସାରିକି ୟାକୁ ଗୋଟେ 5ରୁ 10 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ିଦେବା ପୁରା ସ୍ଲୋ ମିଡ଼ିୟମରେ। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗୁଡ଼ାକ ସବୁ ସିଝିଗଲାଣି। ଦେଖିଲେ ନା, ଟମାଟୋ ଗୁଡ଼ାକ ମୁଁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି, ତ ଟମାଟୋ ଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି, ତାପରେ ବଢ଼ିଆ ସେ ବି ସିଝିଗଲାଣି। ତ ଦେଖିପାରୁଥିବେ ଟମାଟୋ ଗୁଡ଼ା କେମିତି ସିଝିଛି। ତ ଚାଲନ୍ତୁ, ଆ ଦେହରେ ଶୁଖା ମସଲା ସବୁ ପକାଇ ନେବା। ତ ମୁଁ ପକାଇ ନେଉଛି ଗୋଟେ ହାଫ୍ ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ମୁଁ ପକାଇ ନେଇଛି। ତାପରେ ପକାଇ ନେବା ଆମେ ଲଙ୍କାଗୁଣ୍ଡ। ରାଗକୁ ଦେଖିକି ଲଙ୍କାଗୁଣ୍ଡ ପକାଇବେ। ମୁଁ ଏଇଠି ଅଧ ଚାମଚ ନେଉଛି, କାରଣ ମୁଁ କଞ୍ଚା ଲଙ୍କା 2ଟା ପକାଇଛି ନା, ତ ବେଶୀ ରାଗ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ତାପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ତ ମସଲା ଗୁଡ଼ାକ ସବୁ ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ଗୋଟେ 5 ମିନିଟ୍ ଖଣ୍ଡେ ମସଲାଟାକୁ ଭଲସେ ଆମେ କଷି ନେବା। ତ ମସଲା ଗୁଡ଼ାକ ଦେଖିପାରୁଥିବେ, ଏମିତି ୟାକୁ ଗୋଳେଇକି 5 ମିନିଟ୍ ଖଣ୍ଡେ କଷି ନେବା। ତ ଦେଖନ୍ତୁ ସାଙ୍ଗମାନେ, ତେଲ ସବୁ ଛାଡ଼ିଗଲାଣି। ଦେଖିଲେ ନା, ମସଲାଟା ପୁରା କଷି ହେଇଗଲାଣି। ତା ଦେହରେ ଏଇଠି ଆମର ସୋରିଷ ମସଲା ଟିକେ ନାକୁ ପକାଇ ନେବା। ମୁଁ ଏଇଟା ବାଟି ନେଇଛି ସୋରିଷ, ପିଆଜ ଆଉ ଅଦା ଟିକେ, ରସୁଣ 2ଟା, ତାପରେ ଜିରା ଓ ସୋରିଷ ୟାକୁ ମୁଁ ବାଟି ନେଇଛି। ବାଟିକି ଏଇ ମସଲାଟା ୟା ଦେହରେ ମୁଁ ପକାଇ ନେଇଛି। ବଡ଼ ଚାମଚରେ 3 ଚାମଚ ଖଣ୍ଡେ ହେବ ସୋରିଷ ମସଲା ତ ମୁଁ ବାଟି ଦେଇଛି। ଏଇ ମସଲାଟାକୁ ଆ ଦେହରେ ଟିକେ ନାକୁ ଗୋଟେ 5 ମିନିଟ୍ କଷିବା। ବେଶୀ କଷିଦେଲେ ସୋରିଷ ମସଲାଟା ପିତା ହେଇଯିବ। ତ 5 ମିନିଟ୍ ମୁଁ କଷି ନେବି ମସଲାଟାକୁ। ଏବେ ଆ ଦେହରେ ପକାଇ ନେବା ଗୋଟେ 2ଟା ଆମ୍ବୁଲ। ଖଟାକୁ ଦେଖିକି ପକାଇବେ ସାଙ୍ଗମାନେ, ମୋର କିନ୍ତୁ ଅଧିକ ଟିକେ ନାକୁ ଖଟା ଦରକାର, ତ ସେଇଥିପାଇଁ ମୁଁ 2ଟା ଆମ୍ବୁଲ ପକାଇ ନେଇଛି। ଆ ଦେହରେ ପକାଇକି ଆକୁ ଭଲସେ ଗୋଳେଇ ନେବା। ଆକୁ ଗୋଳେଇ ସାରିଲା ପରେ ଆକୁ ତାପରେ ଆମର ପାଣି ଏଇଠି ପକାଇ ନେବା। ଟିକେ ଅଧିକ ଟିକେ ପାଣି ମୁଁ ନେଇଯାଉଛି, ଆପଣମାନେ ଦେଖିଲି କମ୍ ବେଶୀ କରିପାରିବେ। ଯେହେତୁ ମୋର ଏଇଟା କିଲେ ମାଛ, ତ ସେଇଥିପାଇଁ ମୁଁ ଟିକେ ଅଧିକ ପାଣି ନେଉଛି। ଆପଣମାନେ ମାଛକୁ ଦେଖିକି ପାଣି ଦେବେ। ମସଲା ପାଣିଟାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା ମିନିମମ୍ 5ରୁ 10 ମିନିଟ୍। ଏ ପାଣି ଗୁଡ଼ାକୁ ଘୋଡ଼େଇ ଦେବା, ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଗୁଡ଼ାକ ସବୁ ଫୁଟିଲାଣି। ସାଙ୍ଗମାନେ ଦେଖନ୍ତୁ, ପାଣି ଗୁଡ଼ାକ ବଢ଼ିଆ ସେ ଫୁଟିଗଲାଣି। ତ ୟାକୁ ଆଉ ଥରେ ଟିକେ ନାକୁ ଭଲସେ ଆମେ ଗୋଳେଇ ନେବା। ଭଲସେ ପାଣି, ମାଛ ପାଣି ଯେତେବେଳେ ବି କରୁଛନ୍ତି, ମାଛର ଝୋଳ ପାଣିଟାକୁ ମିନିମମ୍ ଭଲସେ ଫୁଟେଇବେ, ତ ସେତିକି ବେଳେ ହିଁ ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ପାଣି ଗୁଡ଼ାକ 10-15 ମିନିଟ୍ ଫୁଟି ସାରିଲା ପରେ ଏବେ ଯେଉଁ ମୁଁ ଆଗରୁ ଯେଉଁ ମାଛ ଗୁଡ଼ାକ ଭାଜିକି ଯେଉଁ ରଖିଥିଲି, ସେ ମାଛ ଗୁଡ଼ାକ ଆ ଦେହରେ ଆମେ ପକାଇ ନେବା। ତ ପକାଇକି ଭଲସେ ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ସାଙ୍ଗମାନେ, ଏଇ ମାଛ ବେସରଟା ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ମାଛ ପକାଇ ସାରିଲା ପରେ ଆଉ ଥରେ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା, ହାଇ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି, ମାଛ ଗୁଡ଼ାକ ମୁଣ୍ଡ ଗୁଡ଼ାକ ବହୁତ ବଢ଼ିଆ ସେ ସିଝିଗଲାଣି। ତ ଦେଖିପାରୁଥିବେ ସାଙ୍ଗ ଗୁଡ଼ା। ତ ଏଇଥିରେ ଅଳ୍ପ ଟିକେ ନାକୁ ପକାଇ ନେବା ଆମେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଏଇଗୁଡ଼ା ପକାଇ ନେବା। ପକାଇକି ଆଧିରେ ଟିକେ ନାକୁ ଆମର ଫିସ୍ ମସଲା କରି ଅଛି, ଯେଉଁ ମସଲାଟା ଫିସ୍ ମସଲା କରି, ସେଇଟା ଅଳ୍ପ ଟିକେ ନାକୁ ପକାଇ ନେବା ମସଲାଟା।
ପକେଇକି ଆକୁ ଭଲସେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଏଇ ତରକାରୀଟା ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏଇ ନୂଆ ପ୍ରକାର ମାଛ ବେସର ତରକାରୀ ପୁରା ଭୋଜି ଷ୍ଟାଇଲର। ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଟିକେ ହେଲେ ବି ମୋ ଭିଡ଼ିଓଟା ଭଲ ଲାଗେ, ତ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଭଲ ଯଦି ଲାଗେ ତ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ତ ଦେଖନ୍ତୁ, ମୋ ମାଛ ବେସର ତରକାରୀ କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଥାନ୍ତି, ମୋ ଭିଡ଼ିଓ ଟିକେ ବି ଯଦି କେଉଁଠି ବି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୋ ମାଛ ଝୋଳ କେମିତି ଲାଗିଲା କ'ଣ ନିହାତି କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ମୋ ମାଛ ଝୋଳ ପୁରା ରେଡ଼ି ହେଇଗଲାଣି। ଗରମ ଗରମ ଉଷୁନା ଭାତକୁ ଆହ, ଏଇ ମାଛ ଝୋଳ ବହୁତ ବଢ଼ିଆ ଲାଗିବ। ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବା ପାଇଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି।